ହେଇକି ଲୋକଙ୍କୁ ଡରେଇବା, ବଢିଆ ମଜା ହବ। ଆଲେ ତୁ କଣ ଭୂତକୁ ଚିହ୍ନିଛୁ ଯେ ତୋ କଥା ହେଲେ ଭୂତ ଥିବ? ହୁଁ, ମୋ ମନକୁ ଗୋଟେ ଉପାୟ ଆସିଛି। ଟାନ ଟାନ। ଆରେ ଦେଖ, ସେ ବିଲରେ ଗୋଟିଏ ପାଳ ଭୂତଟେ ରଖା ହେଇଛି। ତାକୁ ଦେଖିଲେ ସତରେ ଭାରି ଡର ଲାଗୁଛି। ମାଠିଆ ମୁଣ୍ଡକୁ ଦେଖୁଛୁ ତ, କେମିତି ଖତରନାକ ଦେଖାଯାଉଛି। ଚାଲ ତା ପାଖକୁ ଯିବା। ଆଲେ ନଟିଆ, ଏବେ ତନ ତଲିବୁ। ଆରେ ଗଣ୍ଡୁ ଶୁଣୁ, ମୁଁ ଇଏ ପାଳ ଭିତରେ ପଶି ଯାଉଛି। ଆ ମୁଣ୍ଡକୁ ମୋ ମୁଣ୍ଡରେ ପୁରେଇ ଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦଉଛି। ତୁ ଏଥିରେ ଯୋଉ ନଡ଼ା ଲାଗିଛି, ମୋ ହାତ ଆଉ ଗୋଡ଼ରେ ଭଲ କରି ବାନ୍ଧି ଦେ। ଆ ତାଉ ତାଉ। ଏବେ ଦେଖିଲୁ ମୁଁ ଭୂତ ପରି ଦେଖାଯାଉଛି ଏଠି? ଆଲେ ନଟିଆ, ତୁ ତ ପୁରା ସତ ସତିକା ଭୂତ ଭଳିଆ ଦେଖାଯାଉଛୁ। ଏବେ ତ ତଲିବୁ। ଶୁଣୁ, ଏବେ ତୁ ଯାଇକି ଲୁଚି ଯା, ଯେମିତି କେହି ତତେ ଆଉ ଦେଖିପାରିବେନି। ଆଉ ତାଉ ତାଉ।
ଓହୋ, ଇଏ ଖୋଲା ପବନରେ ଝାଡ଼ା ବସିବାର ଯୋଉ ମଜା, ପାଇଖାନାରେ କାହିଁ କେହି ତ ନାହାନ୍ତି ଏଠି। ଏ ଗୋଟେ ପାଳ ଭୂତଟେ ଖାଲି ଠିଆ ହେଇଛି, ୟାରି ମୂଳରେ ଯାଉଛି ହଗିଦେବି।
ଛି, କି ଗନ୍ଧ! ମୋରି ମୂଳରେ ଏଠି ଆସି ହଗିବାର ଥିଲା। ହଇରେ ମୂର୍ଖ, ଘରେ ପାଇଖାନା ଥାଉ ଥାଉ ବାହାରେ ଆସିକି ଝାଡ଼ା ବସୁଛୁ, ପରିବେଶକୁ ଦୂଷିତ କରୁଛୁ।
କିଏ ବେ? ଶାନ୍ତିରେ ଝାଡ଼ା ବି ବସେଇ ଦେବେନି, ଯାଅ ସିଆଡ଼େ, ଅଭଦ୍ର ଗୁଡ଼ାକ। ଆଲୋ ବୋଲ, କିଏ ବେ?
ତତେ କହିଲା ପରେ ବି ଶୁଣୁନୁ, ବାହାରେ ଆସିକି ହଗୁଛୁ। ତତେ ଆଜି ମୁଁ ଛାଡ଼ିବିନି।
ଇଲେ ବୋଲ, ଭୂତ! ମୋର ଭୁଲି ଯାଇଛି, ମୋର ଭୁଲି ଯାଇଛି, ମୁଁ ଯାଉଛି ଯାଉଛି।
ଏ, ଓ, ଏ। ଏ, ଓ।
ଇଲୋ ବୋଉଲୋ, ଏଇଟା କିଏ?
ଭୂତ, ଭୂତ, ଚାଲ ଦୌଡ଼ ଦୌଡ଼, ମାରି ପକେଇବ ନହେଲେ।
ଏ, ଉ।